ରାସ୍ତାକଡ଼ରୁ ପାଗଳୀକୁ ଟେକି ନେଇ ଦୁଷ୍କର୍ମ କଲା ଟ୍ରକ୍ ଡ୍ରାଇଭର। ଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗିଦେଲା। ଦୁଷ୍କର୍ମ କରିଥିବା ଟ୍ରକ୍ ଚାଳକକୁ ଆଜି ରାତିରେ ଭଦ୍ରକ ଟାଉନ ଥାନା ପୋଲିସ କେନ୍ଦୁଝରର ଝୁମ୍ପୁରାଠାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ସୁଦାମ ହୋସେନ। ଦୁଷ୍କର୍ମ ପରେ ଉକ୍ତ ମହିଳାକୁ ସେ ବାଟରେ ଫିଙ୍ଗି ଦେଇଥିବା ସୁଦାମ ସ୍ୱୀକାର କରିଥିଲା। ଅପହୃତା ପାଗେଳୀ ମହିଳାକୁ ଭଦ୍ରକ ଚରମ୍ପା ରିଜର୍ଭ ଲାଇନ୍ରୁ ଉଦ୍ଧାର କରିଛି ପୋଲିସ। ଅପହରଣକାରୀ ଟ୍ରକ୍ ଡ୍ରାଇଭର ସୁଦାମ ହୁସେନ ସହିତ ତାର ଟ୍ରକ୍କୁ ଜବତ କରିଛି ପୋଲିସ। ଭଦ୍ରକ ଚରମ୍ପାରୁ ଏହି ମାନସିକ ଅନଗ୍ରସର ମହିଳାକୁ ନିଜ ଟ୍ରକ୍ରେ ଉଠାଇ ନେଇଥିଲା ଡ୍ରାଇଭର ସଦାମ ହୋସେନ। ତା କବଳରୁ ବଞ୍ଚିବା ଲାଗି ମହିଳା ଜଣକ ବଡ଼ ପାଟିରେ ଚିତ୍କାର କରିଥିଲେ। ହେଲେ ନିଛାଟିଆ ରାତି କେହି ନଥିବାର ସୁଯୋଗରେ ସଦାମ ମହିଳାକୁ ଦୁଇ ହାତରେ ଟେକି ନେଇଥିଲେ ଆଉ ନିଜ ଗାଡ଼ିରେ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ। ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ ଉତ୍ତୋଳିତ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହୋଇଥିଲା। ଅପହରଣକାରୀ ଟ୍ରକ୍ ଡ୍ରାଇଭର ସଦାମ ହୁସେନକୁ ଧରିବା ସହିତ ମହିଳାକୁ ଉଦ୍ଧାର କରିବା ନିମନ୍ତେ ଭଦ୍ରକ ଟାଉନ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଓ ପୁଲିସ ଟିମ୍ ସବୁ ବଳ ଲଗାଇ ଦେଇଥିଲେ। ବିଭିନ୍ନ ଟୋଲ୍ ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଅପହରଣକାରୀ ସୁଦାମକୁ ଧରାଯାଇଛି। Bureau report, Odisha news TV live.
ଜଣେ ମେଣ୍ଟାଲି ଅନସାଉଣ୍ଡ ବା ଆମର ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର କିଡନାପ୍ କରି ନେଇଯାଉଥିବାର, ଜବରଦସ୍ତ ଉଠେଇ ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ସେଇଦିନ ରାତିରେ ପୁଲିସକୁ ଖବର ଆସିଥିଲା, ଯାହାପରେ କି ଆମର 112 ବା ଯେଉଁଟା ERSS ଗାଡ଼ି ଅଛି ଯାଇଥିଲେ। ସେମାନେ ତଦନ୍ତ କିଛି କରିଥିଲେ ବା କିଛି ଖବର ପାଇନଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନା AIC, Bhandaripokhari ଆଇସିଙ୍କୁ ମଧ୍ୟ ଇନଫର୍ମ କରିଥିଲେ। ଯେହେତୁ ଟ୍ରକ୍ଟି ଥିଲା ଏନ୍ଏଚ୍ରେ ଯାଉଥିଲା, ଆମ ସମ୍ଭବତଃ ଭାବିଥିଲୁ ଯେ ଏହା ଛତାବର ଟୋଲ୍ ଗେଟ୍ ଆଡ଼େ ଦେଇକି ଗତି କରିଥାଇପାରେ। ପରବର୍ତ୍ତୀ ସମୟରେ ସେଦିନ 2 ତାରିଖ ସକାଳୁ ସକାଳୁ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଫୁଟେଜ ଦେଇଥିଲେ, ଯେଉଁଟାକି ଆମକୁ ପରବର୍ତ୍ତୀ ସମୟରେ ସହଯୋଗ କରିଥିଲା ଓ ସେହି ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଏକ କେସ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, 587 ନମ୍ବର। ପରବର୍ତ୍ତୀ ସମୟରେ ସେଇ ଟ୍ରକ୍ଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଡ୍ରାଇଭରକୁ ଆଇଡେଣ୍ଟିଫାଏ କରିବା ପାଇଁ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଥିଲା। ଆମର ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ଟାଉନ ଏସି, ଅନ୍ୟ ଇନ୍ସପେକ୍ଟର ମାନେ, ହେଡ଼କ୍ୱାର୍ଟର ଇନ୍ସପେକ୍ଟର ମାନେ ଥିଲେ। ଆମର ଟିମ୍ ଛତାବର ଟୋଲ୍ ଗେଟ୍ ହେଲା, ଆଉ ଯେତିକି ପସିବଲ୍ ଜାଗା ଅଛି, ବନ୍ଦ ଲାଇନ୍ ଅଛି, ଏଇଭଳି ବିଭିନ୍ନ ସ୍ଥାନରେ ସବୁ ସିସିଟିଭି ମାନ ଭେରିଫାଏ କରିଥିଲେ। ପରବର୍ତ୍ତୀ ସମୟରେ ଆମକୁ ଧାମରା ଅଞ୍ଚଳରେ ମଧ୍ୟ କ୍ଲୁ ମିଳିଥିଲା ଯେ ଯେଉଁ ଟ୍ରକ୍ଟି, ଯେହେତୁ ଏଇଟା ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା, ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକ୍ଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ। ଟାଉନ ଆଇସି ଯାଇକି ଟ୍ରକ୍ଟିକୁ ଡିଟେନ୍ କରିଥିଲେ ଓ ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କୁ ଥାନା ଗଣାଯାଇ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି।
ତେବେ ସାର୍, ଯୋଉ ମହିଳାଙ୍କୁ ନେଇଥିଲେ, ସେ ମହିଳାକୁ ପ୍ରାଥମିକ ତଦନ୍ତ କି ସୂଚନା ମିଳିଲା କି ଦୁଷ୍କର୍ମ କରିକି ଫିଙ୍ଗି ଦେଇଥିବାର ଏମିତି ଶୁଣିବାକୁ ମିଳୁଛି। କଣ ସାର୍, ପ୍ରାଥମିକ ତଦନ୍ତ ପୋଲିସ ତଥ୍ୟ ପାଇଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଆପଣ କହି ରଖିଲେ ଯେ ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ବର୍ତ୍ତମାନ ଯିଏ ଅଭିଯୁକ୍ତ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବ ଓ ଅଭିଯୁକ୍ତର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା କରାଗଲା ପରେ ଏ ବିଷୟରେ ସବିଶେଷ ସୂଚନା ଦେଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଯିଏ ଅଭିଯୁକ୍ତ ଅଛନ୍ତି ସେ ସେଇ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ
ମୁଁ ସେ ଡ୍ରାଇଭର ତ ସେମିତି କିଛି ଆଗରୁ ତାର ସେମିତି କିଛି ନଥିଲା। ମୋଟେ ରହିବା ଭିତରେ ସେମିତି କିଛି ତାର ସେଇ ଟାଇପ୍ର କାମ କିଛି ମୁଁ ଜାଣିବି ନାହିଁ ଏପର୍ଯ୍ୟନ୍ତ। ଆଉ ଯେତିକି ଦିନ ଗାଡ଼ି ଚଲେଇଛି, ମୋ ପାଖରେ ଭଲ ହିଁ ଚଲେଇଛି। ଏଇ ଗୁଣ ତ ମୁଁ ଜାଣିନଥିଲି। ତାପରେ ନ୍ୟୁଜ୍ରେ ବି, ମୋବାଇଲରେ ବି ଭାଇରାଲ୍ ହେଇଛି ଏଇ ଜିନିଷ, ମୁଁ ଜାଣିନଥିଲି ଟୋଟାଲି। ଡ୍ରାଇଭର ଗ୍ରୁପ୍ର ଜଣେ ମୋତେ ଦେଖେଇଲା। ଯେତେବେଳେ ପୋଲିସ ପହଞ୍ଚିଲେ ସେଠି, ତାକୁ ଆରେଷ୍ଟ କଲେ। ମୋ ଘରେ ପହଞ୍ଚିଲେ, ମୋତେ ପଚାରିଲେ, ମୁଁ ନଥିଲି। ମୋ ମିସେସ୍କୁ ପଚାରିଲେ। ତାପରେ ମୁଁ ଇଏ ତାଙ୍କର ସହିତ ମୁଁ କଥା ହେଲି। ମୁଁ ଡରିଗଲି, କାଳେ କ'ଣ ହେଇଛି କି କ'ଣ ହେଇଛି। ତାପରେ ମୁଁ ଜାଣିବା ପାଇଁ ମୋ ସାଙ୍ଗ ଦୀପକ ଥିଲା, ଦୀପକକୁ ମୁଁ ପଚାରିଲି। ଦୀପକ ମୋତେ କହିଲା ଯେ ନାଇଁ, ଏମିତି ଏମିତି ସିଏ ଭଦ୍ରକରେ ଗୋଟେ ପାଗଡ଼ିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି।
ଆପଣ କେତେ ବର୍ଷ ହେଲା ରଖିଥିଲେ ଡ୍ରାଇଭରକୁ?
ମୁଁ 3 ମାସ ଖଣ୍ଡେ ହେବ ଇଏ।
3 ମାସ।
ଆଜ୍ଞା।
ଜାଣିନଥିଲେ ଏଇଭଳିଆ ସେ କରୁଛି ବୋଲି କାର୍ଯ୍ୟ?
ସେଭଳିଆ ସିଷ୍ଟମ୍ ତ ନଥିଲା। ଛୋଟ ବଡ଼ କ'ଣ ପାଇଁ ତାକୁ ଦେଖି ଆସିଛୁ, ଝୁମ୍ପୁରା ମାର୍କେଟରେ ହିଁ ଘର।
ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି। ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କେଉଁ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି।
ଆଇଡେଣ୍ଟିଫାଇ କରିପାରୁଛି ଯେ କିଏ ନେଇଥିଲା, ତାର ପରିଚୟ କିଛି କହିପାରୁଛି?
ନା, ସେ କହିଲା ଗୋଟେ ବଡ଼ ଗାଡ଼ିରେ ଆସିକି ମୋତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି।